ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆମ ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ ଫୁଡ଼୍ ନେଇକି ଆସିଛି, ଯାହାର ନାଁ ହେଲା ମାଟି ହାଣ୍ଡି ଚିକେନ୍। ଏଇଟା ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ଆଜି ଆମେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ମୁଁ ଏଇଠି ନେଇଛି 1500 ଗ୍ରାମର ଚିକେନ୍, ଯାହାକୁ କି ଭଲ ଭାବରେ ଧୋଇ ନେଇଥିଲି। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ଗୋଟେ ଚାମଚ ଆମେ ଏଇଥିରେ ସୋରିଷ ତେଲ ପକାଇଦେବା। ଏସବୁ ପକାଇଲା ପରେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଆଉ ଏଇ ଯେଉଁ ରେସିପିରେ ଆମେ ସୋରିଷ ତେଲର ୟୁଜ୍ କରିବା, ଯେଉଁଥିରେ କି ଆମର ଯେଉଁ ଚିକେନ୍ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତ ଏବେ ଆମେ ଚିକେନରେ ଲୁଣ, ହଳଦୀ ଆଉ ତେଲଟାକୁ ବହୁତ ହି ବଢ଼ିଆ ଭାବରେ ଗୋଳେଇ ଦେଇଛେ। ଏବେ ଆମେ ଏଇଥିରେ 2 ଚାମଚ ଦହି ପକାଇଦେବା, ଯେଉଁଥିରେ କି ଆମର ଯେଉଁ ଚିକେନର ଗ୍ରେଭିର ଟେକ୍ସଚରଟା ବହୁତ ହି ବଢ଼ିଯିବ ଆଉ ବହୁତ ହି ବଢ଼ିଆ ଲାଗିବ ଚିକେନ ତରକାରୀଟା ଖାଇବା ପାଇଁ। ତ ଆପଣ ଯଦି ଚାହିଁବେ ତାହେଲେ ଦହିଟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଦହିଟା ପକାଇଲେ ଗ୍ରେଭି ବହୁତ ହି ବଢ଼ିଆ ହେଇଥାଏ। ତ ଏବେ ଦେଖନ୍ତୁ, ମୁଁ ଦହିଟାକୁ ଗୋଳେଇ ଦେଇଛି ଚିକେନ୍ ସାଙ୍ଗରେ, ଭଲ ଭାବରେ ଏଇଟା ମିଶିଯାଇଛି। ଏବେ ଚାଲନ୍ତୁ ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ୟାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ମସଲା ପ୍ରିପାରେସନ୍ କରିବା। ତ ଏବେ ମୁଁ ଗୋଟେ ନେଇଛି ମାଟି ହାଣ୍ଡି। ସେଇ ମାଟି ହାଣ୍ଡିରେ ମୁଁ ଟିକେ ସୋରିଷ ତେଲ ଲଗେଇ ଦେଇଥିଲି ଆଗରୁ, ଯେଉଁଥିରେ କି ମାଟି ହାଣ୍ଡିଟା ଆମର ବେଶୀ ତେଲ ଟାଣିବନି। ଏବେ ଆମେ ଏଇଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇଦେବା। ତେଲଟା ଯେମିତି ଗରମ ହେଇଯିବ, ତାପରେ ଆମେ ଏଇଥିରେ ପକାଇବା 2ଟା ତେଜପତ୍ର, 4ଟି ଗୁଜୁରାତି ଆଉ ଗୋଟିଏ ଖଣ୍ଡ ଡାଲଚିନି। ଏସବୁ ପକାଇଲା ପରେ ଆମେ ଏଇଟାକୁ ଟିକେ ହାଲକା ଭାଜି ନେବା। ଯେମିତି ଟିକେ ଭାଜି ହେଇଯିବ, ତାପରେ ଆମେ ଏଇଥିରେ କାଟିକି ରଖିଥିବା ପିଆଜ ପକାଇଦେବା। ତ ଏଇଠି ମୁଁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ମୁଁ ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ ପିଆଜଟାକୁ ଏଥିରେ ପକାଇଦେବା। ଆଉ ପିଆଜଟାକୁ ପକାଇଲା ପରେ ଆମେ ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜିବା। ସେଇ ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପେଷ୍ଟ ବନେଇ ନେବା। ତ ମସଲା ପେଷ୍ଟ ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି 2 ଚାମଚ ଜିରା, ତା ସାଙ୍ଗରେ 4ଟି ନେଇଛି ଶୁଖିଲା ଲଙ୍କା, ଆଉ 8ରୁ 10ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି। ଏଇଠି ମୁଁ 2ଟା ବଡ଼ ସାଇଜ୍ର ରସୁଣର ସବୁ କୋଲା ବାହାର କରି ନେଇଛି। ଅଦା ମୁଁ ନେଇଛି 1.5 ଇଞ୍ଚ, ଆଉ ତା ସାଙ୍ଗରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଏଇସବୁର ଆମେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏଇପଟେ ଆମେ ଯେଉଁ ପିଆଜଟାକୁ ଫ୍ରାଏ କରୁଥିଲେ, ତାକୁ ବି ମଝିରେ ମଝିରେ ଟିକେ ଏପଟ ସେପଟ କରି ନେଉଥିବା, ନହେଲେ ତ ଆମର ପିଆଜଟା ତଳ ସାଇଡ଼୍ରୁ ପୋଡ଼ିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ, ମୁଁ ପାଖାପାଖି 10ରୁ 15 ମିନିଟ୍ ଭଲ ଭାବରେ ଭାଜିଲା ପରେ ଆମର ପିଆଜଟା ଫ୍ରାଏ ହେଇଗଲାଣି। ଏବେ ଆମେ ଏଇଥିରେ ଯେଉଁ ବାଟିକି ରଖିଥିଲେ ମସଲା ପେଷ୍ଟ ଆମର ଯେଉଁ କରିକି ରଖିଥିଲେ ନା, ସେ ପେଷ୍ଟଟାକୁ ପକାଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଆମେ ଏଇଥିରେ ହାଲକା ଟିକେ ପାଣି ଆଡ଼୍ କରିବା। ଯେଉଁ ଗିନାରେ ଆମେ ରଖିଥିଲେ ଆମର ମସଲାଟା, ସେଇ ଗିନାରେ ଟିକେ ହାଲକା ପାଣି ନେଇକି ମୁଁ ପକାଇ ଦେଇଛି। ତାପରେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଗୋଟେ ଚାମଚ ଆମେ ଏଇଥିରେ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ବଡ଼ ଚାମଚ ଆମେ ଏଇଥିରେ ଲଙ୍କା ଗୁଣ୍ଡ ପକାଇବା। ଆଉ ଏଇସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ମସଲାଟାକୁ କମ୍ ସେ କମ୍ 10-12 ମିନିଟ୍ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ କି ଆମର ମସଲାରୁ ତେଲ ନ ଛାଡ଼ିଛି। ଆଉ ମସଲାଟାକୁ ଆମେ କଷିଲା ବେଳେ ଆମର ଗ୍ୟାସ୍ର ଆଞ୍ଚଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଯେହେତୁ ଆମେ ମାଟି ହାଣ୍ଡିରେ କରୁଛେ, ବହୁତ ହି କେୟାରଫୁଲି ଆମକୁ କରିବାକୁ ପଡ଼ିବ, ନହେଲେ ତ ମାଟି ହାଣ୍ଡି ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ତ ଏବେ ଦେଖନ୍ତୁ, 8ରୁ 10 ମିନିଟ୍ ମୁଁ କଷିଲା ପରେ ମସଲାର କଲର୍ଟା କେତେ ବଢ଼ିଆ ଆସିଛି ଆଉ ମସଲାର କଲର୍ ଚେଞ୍ଜ ହେଇକି ତେଲ ବି ଧୀରେ ଧୀରେ ବାହାରି ଆସିଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟା, ଏଇଥିରେ ପକାଇଦେବା ଆଉ ଭଲ ଭାବରେ ମସଲାରେ ୟାକୁ ବି କଷି ନେବା। ଯେତେବେଳେ ବି ଆପଣ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ କାଠର ପିଠାପାତିଆ ୟୁଜ୍ କରିବେ, ଷ୍ଟିଲ୍ର ପିଠାପାତିଆ ଜମା ୟୁଜ୍ କରିବେନି। ନହେଲେ ତ ଆମର ଯେଉଁ ମାଟି ହାଣ୍ଡି ଥିବ ନା, ସେ ମାଟି ହାଣ୍ଡିର ତଳ ସାଇଡ଼୍ରୁ ମାଟି କୋରି ହେଇକି ପଳେଇ ଆସିବ ଆଉ ଆମର ଯେଉଁ ତରକାରୀ ପତ୍ର ଆମେ ଯାହା ବି ମାଟି ହାଣ୍ଡିରେ କରୁଥିବା, ସେଇଟା ବାଲି ବାଲି ଲାଗିବାର ବହୁତ ଚାନ୍ସ ଥାଏ। ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା।
ଆଜିର ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ଆପଣମାନେ ମାଟି ହାଣ୍ଡି ଚିକେନ୍ ବନେଇ ପାରିବେ ଆଉ ୟାର ମଜା ନେଇପାରିବେ। ତ ଆପଣମାନେ ଡେଫିନେଟଲି ଏ ରେସିପିଟିକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ତ ଏବେ ମୁଁ ଚିକେନ୍ ଆଉ ମସଲା ଦୁଇଟା ଯାକ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ଗ୍ୟାସ୍ର ଆଞ୍ଚଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏଇଟାକୁ 10ରୁ 12 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ଟିକେ ସିଝିବା ପାଇଁ। ତ ଏବେ 10ରୁ 12 ମିନିଟ୍ ହେଇଗଲାଣି, ୟାର କଭର୍ ବାହାର କରିକି ଆମେ ଦେଖିନେବା ଆମର ଚିକେନଟା ସିଝିଲାଣି କି ନାହିଁ। ତ ଏବେ ଦେଖିପାରୁଥିବେ ଚିକେନରୁ ଧୀରେ ଧୀରେ ପାଣି ବାହାରି ଆସିଲାଣି, କିନ୍ତୁ ଚିକେନଟା ଆମର ସିଝିନି। ଚିକେନଟା ସବୁ ପୁରା ଖଣ୍ଡ ଖଣ୍ଡ ହେଇକି ଅଛି, ମାନେ ଚିକେନଟା 50% ସିଝିଛି। ଏବେ ଆମେ ଏଇଥିରେ ପକାଇବା କିଛି ଭଜା ଆଳୁ। ମୁଁ ଏଇଠି ଆଳୁକୁ ଲୁଣ ହଳଦୀ ଦେଇକି ଭାଜି ଦେଇଥିଲି। ମୁଁ ଏଇଟା 4ଟି ଆଳୁ ନେଇଛି। ଆପଣ ଚାହିଁଲେ ଆଳୁଟାକୁ ସ୍କିପ୍ ମଧ୍ୟ କରିପାରିବେ, ଆଉ ଯଦି ଆପଣଙ୍କର ପସନ୍ଦ ତାହେଲେ ଏମିତି ଆଳୁକୁ ଭାଜିକି ପକାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଏଇସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଆଳୁ ଦେହରେ ଆମେ ଏଇ ଯେଉଁ ଚିକେନ୍ ଆଉ ମସଲାଟାକୁ ନା 5 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ତ ଏଇଥିରେ ଆଳୁଟା ଭଲ ଭାବରେ କଷି ହେଇଗଲା ପରେ ଆମେ ଏଇଥିରେ ଏବେ ପକାଇବା 3ଟି ଟମାଟୋ, ଯାହାକୁ କି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏ ଟମାଟୋକୁ ଏବେ ଆମେ ଏଇଥିରେ ପକାଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ୟାକୁ 10 ମିନିଟ୍ ଛାଡ଼ିଦେବା ଭଲ ଭାବରେ ଟିକେ ସିଝିବା ପାଇଁ। 10 ମିନିଟ୍ ପରେ ଆମେ ୟାର କଭର୍ ବାହାର କରିକି ଚେକ୍ କରିନେବା। ତ ଏଇଠି ଆମର ଯେଉଁ ଚିକେନଟା ସିଝି ଯାଇଛି, ଆଳୁ ବି ସିଝିଗଲାଣି, ଆଉ ଏଇଟାକୁ ଆମେ ଟିକେ ଏବେ ଭଲ ଭାବରେ କଷିବା। ତ 5 ମିନିଟ୍ ଆଉ କଷି ନେବା, ତାପରେ ଆମେ ଏଇଥିରେ ଗରମ ପାଣି ଆଡ଼୍ କରିବା। ୟାକୁ 5 ମିନିଟ୍ ମୁଁ ଭଲ ଭାବରେ କଷି ସାରିଛି ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ତା'ର କଲର୍ ଚେଞ୍ଜ ହେଇଯାଇଛି ଆଉ ଧୀରେ ଧୀରେ ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଇଥିରେ ଗରମ ପାଣି ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ର ଗରମ ପାଣି ଆଡ଼୍ କରୁଛି। ଆପଣ ଯଦି ଚାହିଁବେ ତାହେଲେ ଅଧିକା କି କମ୍ ମଧ୍ୟ କରିପାରିବେ। ଆପଣଙ୍କର ଗ୍ରେଭି ରିକ୍ୱାରମେଣ୍ଟ ଅନୁସାରେ ଆପଣ ପାଣିଟାକୁ ଆଡ଼ଜଷ୍ଟ କରିକି ପକାଇବେ। ତ ଏବେ ଆମେ ୟାକୁ ଟିକିଏ ଘାଣ୍ଟି ନେବା। ତ ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ୟା ଉପରେ ଏବେ ଗୋଟେ କଭର୍ ଦେଇକି ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ଟିକେ ସଫ୍ଟ ହେବା ପାଇଁ। ତ ଏବେ 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଆମେ ୟାର କଭର୍ଟାକୁ ବାହାର କରିକି ଚେକ୍ କରିନେବା ଆମର ଯେଉଁ ଚିକେନଟା ସିଝିଛି କି ନାହିଁ, ଆଳୁଟା ସିଝିଛି କି ନାହିଁ, ଭଲ ଭାବରେ ଦେଖିନେବା। ତ ଏଇଠି ଚିକେନଟା ପୁରା ସଫ୍ଟ ହେଇଯାଇଛି, ଆଳୁ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମର ଯେଉଁ ମାଟି ହାଣ୍ଡି ଚିକେନଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଇଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ ତା ସାଙ୍ଗରେ କିଛି ଧନିଆ ପତ୍ର ପକାଇଦେବା ଆଉ ୟା ଉପରେ ଗୋଟେ କଭର୍ ଦେଇକି ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା ଆଉ ପୁରା 10 ମିନିଟ୍ ପାଇଁ ଛାଡ଼ିଦେବା ଏଇଟା ଟିକେ ଦମ୍ରେ ରହିବା ପାଇଁ। 10 ମିନିଟ୍ ହେଇଯାଇଛି, ଆମେ ଚାଲନ୍ତୁ ୟାର କଭର୍ ବାହାର କରିକି ଦେଖିବା। ତ ଦେଖିପାରୁଥିବେ ଆମର ଯେଉଁ ମାଟି ହାଣ୍ଡି ଚିକେନର କେତେ ବଢ଼ିଆ କଲର୍ ଆସିଛି। ଆଉ ଏଇଟା ଖାଲି କଲର୍ ହିଁ ତା'ର ଭଲ ନାହିଁ, ତା'ର ଟେଷ୍ଟ ଆହୁରି ବଢ଼ିଆ ହେଇଥାଏ। ତ ଆପଣମାନେ ଡେଫିନେଟଲି ଏ ରେସିପିଟିକୁ ଟ୍ରାଏ କରିବେ। ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ଆପଣମାନଙ୍କୁ ଶିଖେଇଲି। ଆଉ ଏଇଠି ଦେଖିପାରୁଥିବେ ତା ଗ୍ରେଭି କେତେ ବଢ଼ିଆ ଗ୍ରେଭି ହେଇଛି, ପୁରା ବହଳିଆ ବହଳିଆ ହେଇକି ଗ୍ରେଭିଟା ହେବ। ବହୁତ ହି ବଢ଼ିଆ ଲାଗିଥାଏ ଏ ରେସିପିଟି। ଆପଣମାନେ ଡେଫିନେଟଲି ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆଜିର ରେସିପିଟି ତ ଏଣ୍ଡ ହେଇଗଲା, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।